ଆଜି ଭିଡିଓ କନଫରେନ୍ସିଂରେ ରାଜ୍ୟର ୬ଟି ସ୍ଥାନରେ ଏକାସାଙ୍ଗେ ଉଦଘାଟନ ହୋଇଛି ଇକୋ ରିଟ୍ରିଟ୍। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହାକୁ ଉଦଘାଟନ କରିଛନ୍ତି। ଗଞ୍ଜାମ ଜିଲ୍ଲା ଚିକିଟିର ସୋନପୁର ବେଳାଭୂମିରେ ବ୍ରହ୍ମପୁର ସାଂସଦ, ଚିକିଟି ବିଧାୟକଙ୍କ ସହ ଜିଲ୍ଲାପାଳ, ଉପଜିଲ୍ଲାପାଳ ପ୍ରମୁଖ ଉପସ୍ଥିତିରେ ଉଦ୍ଘାଟିତ ହୋଇଛି ଇକୋ ରିଟ୍ରିଟ୍। ବେଳାଭୂମିରେ ତିଆରି ହୋଇଛି ୨୫ଟି କଟେଜ୍, ସେଥିରେ ୫ଟି ପ୍ରିମିୟମ୍ କଟେଜ୍ ବି ରହିଛି। ଦିନ ୧୨ଟାରୁ ଚେକ୍ ଇନ୍ କଲା ପରେ ଲଞ୍ଚ, ସନ୍ଧ୍ୟାରେ ଜଳଖିଆ ଓ ରାତ୍ରି ଭୋଜନ ସହ ପରଦିନ ସକାଳ ୮ଟାରେ ଚେକ୍ ଆଉଟ୍ ସମୟରେ ଜଳଖିଆ ବ୍ୟବସ୍ଥା ବି ରହିଛି। ଏଥିପାଇଁ କଟେଜରେ ଦୁଇ ଜଣଙ୍କ ପିଛା ୪୫୦୦ରୁ ଆରମ୍ଭ ହୋଇ ୭୦୦୦ ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡ଼ିବ। ପୂର୍ବରୁ ଏ ବେଳାଭୂମି ବ୍ଲୁ ଫ୍ଲାଗ ମାନ୍ୟତା ପାଇଛି। ମା ବାଳକୁମାରୀ ଓ ସିଦ୍ଧ ଭୈରବୀ ପୀଠ ଦର୍ଶନ ସହ ବେଳାଭୂମିରେ ୱାଟର ସ୍ପୋର୍ଟସ, ATV riding ଓ ପାରାସେଲିଂ ସୁବିଧା ବି ରହିଛି।
ଆମେ ପ୍ରଥମ ଥର ଆସିଛୁ, ଭଲ ଲାଗୁଛି ବିଚ୍ ଟା। ବହୁତ କ୍ଲିନ୍ ଅଛି ଆଉ ପାଣିଟା ବି ବହୁତ ଭଲ ଦିଶୁଛି। ଜାଗାଟା ଭଲ ଲାଗୁଛି। ଏକ୍ସପିରିଏନ୍ସ ଗୋଟେ ନୂଆ ଏକ୍ସପିରିଏନ୍ସ ହବ ଇକୋ ରିଟ୍ରିଟ ର ଏଇଠି।
ଆମର ତ as like last year also deluxe tent ଅଛି। There are two categories, deluxe tents ଆଉ premium tents ଅଛି। Premium tents ଟିକେ size ରେ ବଡ, otherwise in room amenities ସବୁ same ରହୁଛି। Prices start from 4500 onwards plus taxes.
ନିଶ୍ଚିତ ଭାବରେ ରାଜ୍ୟ ସରକାର ତରଫରୁ, କେନ୍ଦ୍ର ସରକାର ତରଫରୁ ପର୍ଯ୍ୟଟନର ବିକାଶ ପାଇଁ ବିଶେଷ କରିକି ସମୁଦ୍ର ତଟ ମାନଙ୍କରେ, ସମୁଦ୍ର ବିଚ୍ ମାନଙ୍କରେ ଯୋଉ ଭଳିଆ ଯୋଉ ଇକୋ ରିଟ୍ରିଟର ବ୍ୟବସ୍ଥା କରାଯାଇଛି, ତାହାର ଆଜି ଶୁଭାରମ୍ଭ ହେଇଛି ସୁନାପୁର ବିଚ୍ରେ। କାହିଁକିନା ସୁନାପୁର ବିଚ୍ ବ୍ଲୁ ଫ୍ଲାଗର ମାନ୍ୟତା ମଧ୍ୟ ପାଇଛି। ସୁନାପୁର ବିଚ୍ର ଐତିହ୍ୟ ରହିଛି।
ଆଜିଠୁ ସୁନାପୁର ବେଳାଭୂମିଟାରେ ଇକୋ ରିଟ୍ରିଟ୍ ଶୁଭ ଉଦ୍ଘାଟନ ହେଇଛି। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟା ତାଙ୍କର କାର୍ଯ୍ୟକ୍ରମ ଦ୍ୱାରା ଶୁଭ ଉଦ୍ଘାଟନ ଭର୍ଚୁଆଲ ମାଧ୍ୟମରେ କରିଛନ୍ତି। ନିଶ୍ଚିତ ଆମ ଗଞ୍ଜାମ ପର୍ଯ୍ୟଟନ କ୍ଷେତ୍ର ପାଇଁ ଏଇଟା ବହୁତ ମୋଟିଭେଟ୍ କରିବ ଏବଂ ଅଧିକ ଅଧିକ ଟୁରିଷ୍ଟ ମାନେ ମଧ୍ୟ ଏଠି ଆସିବା ପାଇଁ ନିଶ୍ଚିତ ଏଇଟା ଗୋଟେ ନୂଆ ଆଟ୍ରାକ୍ସନ ହିସାବରେ ରହିବ।